ବିଖ୍ୟାତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜଣେ ସ୍ମରଣୀୟ ପ୍ରତିଭା। ଦୀର୍ଘ ଅର୍ଦ୍ଧଶତାବ୍ଦୀ ବ୍ୟାପୀ ଜୀବନର ନାନା ସଂଘର୍ଷ, ସଂଘାତ ଓ ବ୍ୟାଧିର ପକ୍ଷାଘାତ ମଧ୍ୟରେ ଜୀବନ କଟାଇ ମଧ୍ୟ ସେ ସାରସ୍ୱତ ସାଧନାରୁ ବିରତ ହୋଇନାହାନ୍ତି। ସେ ଏକାଧାରରେ ଜଣେ କବି, ଗାଳ୍ପିକ, ଔପନ୍ୟାସିକ ଓ ପ୍ରାବନ୍ଧିକ ଭାବରେ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ତାଙ୍କର ଅନନ୍ୟ ସାରସ୍ୱତ ପ୍ରତିଭା କେତେବେଳେ କବିତାରେ ଜୀବନ ଯନ୍ତ୍ରଣାର ସାମ ସଙ୍ଗୀତ ଶୁଣାଇଛି ତ କେତେବେଳେ ପୁଣି ରୂପ ଦେଇଛି ଗୁରୁ ଗମ୍ଭୀର ଭାବକୁ। ଗଳ୍ପ ଓ ଉପନ୍ୟାସରେ ସେହି ପ୍ରତିଭା ପୁଣି ଜୀବନର ସତ୍ୟକୁ ଖୋଜିଛି। ହାସ୍ୟ ଓ କରୁଣ ରସ ତ ଯୁଗପତ ପ୍ରବାହ ମଧ୍ୟ ଦେଇ ଜୀବନରେ ଶାଶ୍ୱତ ଦିଗ ହୋଇଛି ଉନ୍ମୋଚିତ। ଜୀବନରେ ଦୁଃଖ ଅଛି, ସଂଘର୍ଷ ଅଛି, ଜଟିଳତା ଅଛି ମଧ୍ୟ ହାସ୍ୟ ଓ ଆନନ୍ଦ। ତେଣୁ ଚରମ ଦୁଃଖରେ ସେ ହାସ୍ୟରସର ଅମୋଲ ମନ୍ଦାକିନୀ ବୁହାଇ ଦେଇଛନ୍ତି। ସରଳ ଜୀବନର ସରଳ ରୈଖିକ ଚିତ୍ର ତେଣୁ ତାଙ୍କ ଗଳ୍ପଗୁଡ଼ିକରେ ଅଙ୍କିତ। ଓଡ଼ିଆ ଗଛ ସାହିତ୍ୟର ଆଦି ଓ ଆଧୁନିକ ଚିତ୍ର ତେଣୁ ତାଙ୍କ ଗଳ୍ପଗୁଡ଼ିକରେ ଅଙ୍କିତ। ଓଡ଼ିଆ ଗଳ୍ପ ସାହିତ୍ୟର ଆଦି ଓ ଆଧୁନିକ ପର୍ବରେ ସେ ହେଉଛନ୍ତି ଯଥାର୍ଥରେ ସଂଯୋଗ ସେତୁ। ଫକୀରମୋହନ ଯୁଗର ଗଳ୍ପ ସାହିତ୍ୟର ପ୍ରାଣ ପରିଚିତି ସଙ୍ଗେ ସଙ୍ଗେ ଆଧୁନିକ ଗଳ୍ପର ପ୍ରାଣ ସ୍ଫୁରଣର ଇଙ୍ଗିତ ତାଙ୍କ ଗଳ୍ପମାନଙ୍କରେ ଆଭାସିତ। ଗାଳ୍ପିକଙ୍କ ଜୀବନ ହୋଇଥିଲା 1888 ମସିହା ଡିସେମ୍ବର 9 ତାରିଖ ମାର୍ଗଶିର ମାସର ଗୁରୁବାର ଲକ୍ଷ୍ମୀଙ୍କ ପୂଜା ଅବସରରେ। ଜନ୍ମଲାଭ କରିଥିବାରୁ ମାତା ପିତା ଆଦରରେ ନାମକରଣ କରିଥିଲେ ଲକ୍ଷ୍ମୀକାନ୍ତ। ପୁତ୍ର କାଳରୁ ତାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଥିଲା ଗଭୀର ଅନୁରାଗ। 1923 ମସିହାରେ ବି.ଏ. ପାସ୍ କରିବା ପରେ ପରେ ସେ କୁଷ୍ଠ ରୋଗାକ୍ରାନ୍ତ ହୋଇପଡ଼ିଲେ। ସେ ସମୟରେ ବହୁତ ଦୁଃଖ ଓ ମନସ୍ତାପ କରିଛନ୍ତି। ନାନା ଅଭିଜ୍ଞତା ଓ ବିପଦ ଭିତରେ ସଂଘର୍ଷ ହୋଇ ନାନା ପ୍ରକାର ଅନୁଭୂତିରେ ଦଗ୍ଧ ହୋଇଛନ୍ତି। କୁଷ୍ଠ ରୋଗରୁ ମୁକ୍ତ ହେବା ପରେ ମଧ୍ୟ ତାଙ୍କ ବିକୃତ ଅଙ୍ଗ ଆଉ ସଜାଡ଼ି ହୋଇପାରିଲା ନାହିଁ। ଭଗବତ୍‌ପ୍ରେମୀ ଲକ୍ଷ୍ମୀକାନ୍ତ ଜଗନ୍ନାଥଙ୍କୁ ନିଜ ଅଭିମାନଭରା ହୃଦୟର କଥା ପ୍ରକାଶ କରି ଗାଇ ଉଠିଲେ, ସବୁଥିରୁ ବଞ୍ଚିତ କରି କେଉଁ ଯଶୋବାନା ଉଡ଼ାଇବ ହେ, ଯାହା ଦେଇଥିଲ ତାହା ତ ନେଲଣି, ବିଷ ବୋଲି ଏ ବୀର ରାୟ। ତୁମ ଫନ୍ଦି ଏଡ଼ିକି ବୁଲି ସବୁ ଧନ୍ଦା ଦେଲଣି ଠେଲି, ଚାରି ଦଉଡ଼ି ଯେ କାଟି ସାରିଲଣି, କେଉଁ ଫାନ୍ଦେ ତାକୁ ଘଉଡ଼ାଇବେ ବହି। ଲକ୍ଷ୍ମୀକାନ୍ତ କବି ହିସାବରେ ଓଡ଼ିଶାର କାବ୍ୟମୋଦୀ ପାଠକଙ୍କ ନିକଟରେ ଯେତିକି ପରିଚିତ, ତା'ଠାରୁ ଅଧିକ ପରିଚିତ ହୋଇ ପାରିଛନ୍ତି ଜଣେ ଶ୍ରେଷ୍ଠ ନାଟ୍ୟକାର ରୂପେ। ନାଟ୍ୟକାର ଲକ୍ଷ୍ମୀକାନ୍ତଙ୍କର ଅମୋଲ ଲେଖନୀରୁ ଝରିପଡ଼ିଛି ସଂଖ୍ୟାଧିକ ନାଟକ। ସେଗୁଡ଼ିକ ମଧ୍ୟରେ ବସନ୍ତ ବିଳାସ, ବରୁଣ ବିଜୟ, କାଳୀୟ ଦଳନ, ବ୍ରଜ ବର୍ଜନ, ବେଶ ବଦଳା, ବଂଶୀ ଶିକ୍ଷା ଇତ୍ୟାଦି ପ୍ରଧାନ। ଏହି ନାଟକ ନାଟିକା ବ୍ୟତୀତ ସେ ଅନେକ ପୌରାଣିକ ଓ ଐତିହାସିକ ନାଟକ ରଚନା କରି ବେଶ୍ ଉଚ୍ଚ ପ୍ରଶଂସିତ ହୋଇ ଆସିଛନ୍ତି। ତନ୍ମଧ୍ୟରେ କର୍ଣ୍ଣ, କଳାପାହାଡ଼, ଲକ୍ଷ୍ମୀ ଚାଣ୍ଡାଳୁଣୀ ଓ ଚନ୍ଦ୍ରହାସ ଅନ୍ୟତମ। ଜଣେ ସଙ୍ଗୀତଜ୍ଞ, ନାଟ୍ୟକାର, ଅଭିନେତା ଭାବରେ ଲକ୍ଷ୍ମୀକାନ୍ତ ଯେଭଳି ବିପୁଳ ଗୌରବର ଅଧିକାରୀ ଥିଲେ, ସେହିଭଳି ଜଣେ ହାସ୍ୟରସିକ, ଔପନ୍ୟାସିକ କଥା ସାହିତ୍ୟିକ, ଗାଳ୍ପିକ, ଶିଶୁ ସାହିତ୍ୟିକ ହିସାବରେ ସେ ଥିଲେ ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ। କାନ୍ତ କବିଙ୍କର କଣାମାମୁଁ ଓଡ଼ିଆ ଉପନ୍ୟାସ ଜଗତରେ ଯେ ଏକ ଅମଳିନ ଗ୍ରନ୍ଥ, ଏହାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କେବଳ ଏତିକି ନୁହେଁ, ଓଡ଼ିଆ କ୍ଷୁଦ୍ରଗଳ୍ପ ଜଗତକୁ ଲକ୍ଷ୍ମୀକାନ୍ତଙ୍କର ଅବଦାନ ଯଥେଷ୍ଟ। ସେ ସଂଖ୍ୟାଧିକ ଗଳ୍ପ ରଚନା କରି ଓଡ଼ିଆ କ୍ଷୁଦ୍ରଗଳ୍ପର ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଯାଇଛନ୍ତି। ସେହି ଗଳ୍ପଗୁଡ଼ିକ ମଧ୍ୟରେ ଚିତ୍ରକାଳୀ, କ୍ଷୀରଚୋରା ଗୋପୀନାଥ, ନାରୀର ବୁଦ୍ଧି, ଆତ୍ମହତ୍ୟା, ଉତ୍କଟ ପ୍ରେମ, ଓଲଟା ବୁଝିଲେ ରାମ, ପ୍ରେମର ମୁକୁଟ, ଶିକ୍ଷାନବିଶ, ପ୍ରେମିକ, ମଡ଼ର୍ଣ୍ଣ, ତାଲ ବେତାଲ ପତାଲ, ଲାଲା CID, ଶେଷ ରକ୍ଷା, ଇଦର ଚାନ୍ଦ, ଅଧିକାର, କଦମ କଦମ ବଢ଼ାଏ ଯା ଆଦି ଅନ୍ୟତମ। ଶୈଳୀ, ଭାଷା ପ୍ରୟୋଗର ଉପସ୍ଥାପନା ଓ ଭାବ ଦୃଷ୍ଟିରୁ ସୁଗଳ୍ପ ନିଶ୍ଚିତ ଭାବେ ସ୍ୱତନ୍ତ୍ର ଦାବି କରନ୍ତି। ଏଥିପାଇଁ ଓଡ଼ିଆ ଗଳ୍ପ ସାହିତ୍ୟରେ କାନ୍ତକବି ଏକ ଅବିସ୍ମରଣୀୟ ପ୍ରତିଭା। ଅବିସ୍ମରଣୀୟ ପ୍ରତିଭା। ଏବେ ଆମେ ଆଲୋଚନା କରିବା ବୁଢ଼ା ଶଙ୍ଖାରି ଗଳ୍ପର ଏକ ମାର୍କ ବିଶିଷ୍ଟ ପ୍ରଶ୍ନ। ବୁଢ଼ା ଶଙ୍ଖାରି ଗଳ୍ପର ରଚୟିତା କିଏ? ବୁଢ଼ା ଶଙ୍ଖାରି ଗଳ୍ପର ରଚୟିତା ହେଉଛନ୍ତି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଅନ୍ୟ ଦୁଇଟି କ୍ଷୁଦ୍ର ଗଳ୍ପର ନାମ ଲେଖ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅନ୍ୟ ଦୁଇଟି କ୍ଷୁଦ୍ର ଗଳ୍ପର ନାମ କ'ଣ? ନାରୀର ବୁଦ୍ଧି ଓ ଉତ୍କଟ ପ୍ରେମ। ବୁଢ଼ା ଶଙ୍ଖାରି ଗଳ୍ପଟି କେଉଁ ଗଳ୍ପର ଅନୁରୂପ? ବୁଢ଼ା ଶଙ୍ଖାରି ଗଳ୍ପଟି ବଙ୍ଗୀୟ ସାହିତ୍ୟିକ ରବୀନ୍ଦ୍ରନାଥଙ୍କ କାବୁଲିୱାଲା ଗଳ୍ପର ଅନୁରୂପ। ବୁଝିପାରିଲ? କାବୁଲିୱାଲା। ତାପରେ ନମ୍ବର 4, ଶଙ୍ଖାରି ବୁଢ଼ା କେଉଁ ମାସ କେତେବେଳେ ଶଙ୍ଖା ଧରି ବାହାରିଥିଲା? ଶଙ୍ଖାରି ବୁଢ଼ା ଫଗୁଣ ମାସ, ଫଗୁଣ ମାସ ଶେଷ ସରିକି ଉଦୁଉଦିଆ ଖରାବେଳେ ଶଙ୍ଖା ଧରି ବାହାରିଥିଲା। ବୁଢ଼ା ଶଙ୍ଖାରି ଗଳ୍ପର ମୁଖ୍ୟ ସ୍ୱର କ'ଣ? କରୁଣ ସ୍ୱର ହେଉଛି ବୁଢ଼ା ଶଙ୍ଖାରି ଗଳ୍ପର ମୁଖ୍ୟ ସ୍ୱର। ନମ୍ବର 6, ଶଙ୍ଖାରି ବୁଢ଼ାର ବୟସ କେତେ ହେବ ଓ ସେ ଦେଖିବାକୁ କିଭଳି? ବୁଢ଼ା ଶଙ୍ଖାରିର ବୟସ 60 ପାଖାପାଖି। ତାହାର ବ୍ୟକ୍ତିତ୍ୱ ହେଉଛି ମୁଣ୍ଡରେ ପାଚିଲା ବାଳ, ଛାତି ବାଳ ଧୋବ ଫରଫର, ଦାନ୍ତହୀନ ପାକୁଆ ପାଟି। ତାହାର ଦାନ୍ତ ନଥିଲା। ନମ୍ବର 7, ବିହେ ଶଙ୍ଖାରି ପୁଅ ଶଙ୍ଖିଆ ଆଣିଛ କି? ଏହା କାହାର ଉକ୍ତି ଥିଲା? ଏହା ଦାସୀର ଉକ୍ତି। ବୁଢ଼ା ଶଙ୍ଖାରି ଗଳ୍ପରେ ଏହା ପ୍ରତିପାଦିତ ହୋଇଛି। ବୁଝିପାରିଲ? 8, ବୋହୂଟିର ମୁହଁ କିପରି ଦିଶୁଥିଲା ଏବଂ ସେ କେଉଁ ଶାଢ଼ୀ ପିନ୍ଧିଥିଲା? ବୋହୂଟିର ମୁହଁ ଚକି କାଟିଦେଲା ପରି ଚମ୍ପା ଫୁଲ ପରି ଗୋରା। ବୋହୂଟି 4 ଆଙ୍ଗୁଳି ଓ ଓସାର ନାଲି ତିଆରି ମୟୂର କଣ୍ଠିଆ କସ୍ତା ପିନ୍ଧିଥିଲା। ହେଲା। କେଉଁ କଥା କହି ବୁଢ଼ାର ଛାତି କୁଣ୍ଠେମୋଟ ହୋଇଗଲା? ବୋହୂଟିକୁ ମା ବୋଲି ଡାକ ଦେଲା କ୍ଷଣି ବୁଢ଼ାର ଛାତି କୁଣ୍ଠେମୋଟ ହୋଇଗଲା। ଶଙ୍ଖାରି ବୁଢ଼ା ପାଖରେ କେଉଁ କେଉଁ ଶଙ୍ଖା ଥିଲା? କେଉଁ କେଉଁ ଶଙ୍ଖା ଥିଲା? ରଙ୍ଗଝିଲିରି, ବଉଳ ଫୁଲିଆ, ବିଛାମାଲିଆ, ଚୂନଟିପି ଆଦି ଶଙ୍ଖା ବୁଢ଼ାର ଟୋକେଇରେ ଥିଲା। ବୁଝିପାରିଲ? ବୋହୂର ସବୁଠାରୁ ପସନ୍ଦ ଥିବା ଶଙ୍ଖାଟିର ନାମ କ'ଣ? ଆସମାନ ତାରା। ହେଲା, ବୁଝିପାରିଲ? ବୋହୂକୁ ବେଶୀ ପସନ୍ଦ କେଉଁ ଶଙ୍ଖା ଥିଲା? ଆସମାନ ତାରା। ବୋହୂଟିର ହାତ ଧରି ବୁଢ଼ା କ'ଣ ଅନୁଭବ କଲା? ବୋହୂଟିର ହାତ ଧରି ବୁଢ଼ା ଅନୁଭବ କଲା, ଏ କ'ଣ ମଣିଷର ହାତ? କେହି କାରିଗର ଠାକୁର ଗଢ଼ିଛି। ହାତ ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହୁନଥାଏ। ଯେପରି ତାର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେଠାରେ ହିଁ ତୃପ୍ତି ଘଟିଛି। ବୋହୂ ହାତ ବଢ଼ାଇବାକୁ ଲାଜ କରିବାରୁ ଶଙ୍ଖାରି ବୁଢ଼ା କ'ଣ କହିଛି? ବୁଢ଼ା କହିଛି, ମା ମା, ମୋତେ ଲାଜ କରୁଛୁ? ମୁଁ ପରା ତୋ ପୁଅ। ପୁଅକୁ ମା ଲାଜ କରେ ନା? ବୁଢ଼ାଟି ବୋହୂଟିର ଶଙ୍ଖା ପିନ୍ଧାଇବା ପରେ ମୂଲ ନେଇ ନାହିଁ କାହିଁକି? ସ୍ନେହ ମମତାର ଆତିଶଯ୍ୟାରେ ବୁଢ଼ା ଶଙ୍ଖାରି ଶଙ୍ଖା ପିନ୍ଧାଇବା ପରେ ବୋହୂଠାରୁ ମୂଲ ନେଲା ନାହିଁ। ବୁଢ଼ାଟି କେବେ ଶଙ୍ଖା ଆଣିଦେବ ବୋଲି କହିଥିଲା ଏବଂ ସେ ଶଙ୍ଖାର ନାମ କ'ଣ? ବୁଢ଼ାଟି ରଜ ସଂକ୍ରାନ୍ତି ବେଳେ ସେ ଆସମାନ ତାରା ଶଙ୍ଖା ଆଣିଦେବ ବୋଲି କହିଥିଲା। ହେଲା। ନମ୍ବର 16, ବୁଢ଼ା ଶଙ୍ଖାରି 2-3 ଦିନିଆ ବୋହୂଟିର ଗାଁକୁ ଯାଏ କାହିଁକି?
ବୁଢ଼ା ତାର ଆଦରର ମା'ଟିକୁ ଦେଖିବା ପାଇଁ 2-3 ଦିନ ବୋହୂ ଥିବା ଗାଁକୁ ଯାଏ। ହେଲା, 2-3 ଦିନ ପରେ ଥରେ ଗାଁକୁ ଯାଏ ତା ମାଆକୁ ଦେଖିବା ପାଇଁ। ବୁଢ଼ା ଘରଠାରୁ ବୋହୂର ଗାଁ କେତେ ଦୂର? ସେ କେଉଁ ମାସରେ ଜ୍ୱରରେ ପଡ଼ିଥିଲା? ବୋହୂର ଗାଁ ବୁଢ଼ା ଗାଁଠାରୁ 5 କୋଶ ଦୂର। କେତେ କୋଶ ଦୂର? 5 କୋଶ। ସେ ବୈଶାଖ ମାସରେ ଜ୍ୱରରେ ପଡ଼ିଥିଲା। ହେଲା, କେଉଁ ମାସରେ? ବୈଶାଖ। କେଉଁ ଦିନକୁ ପହିଲି ରଜ କୁହାଯାଏ? ରଜ ସଂକ୍ରାନ୍ତିର ଆଗ ଦିନକୁ, ତାର ଆଗ ଦିନ, ବୁଝିପାରିଲେ? ଆଗ ଦିନକୁ ପହିଲି ରଜ କୁହାଯାଏ। କେଉଁ କଥା ମନେ ପଡ଼ିବାରୁ ବୁଢ଼ାର ଦୁର୍ବଳ ଦେହରେ ବଳ ଆସିଗଲା? ବୋହୂ ମା'ର ହାତଟି ମନେ ପଡ଼ିବା କ୍ଷଣି ବୁଢ଼ାର ଦୁର୍ବଳ ଦେହରେ ଗଦାଏ ବଳ ଆସିଲା। ହେଲା, ଭଲ। ତାପରେ ଅଛି, ସାଆନ୍ତାଣୀକୁ ଦେଖି ବୁଢ଼ା କ'ଣ କହିଲା? ମୋ ମା କାହିଁ? ମୁଁ ତା ପାଇଁ ଆସମାନ ତାରା ଶଙ୍ଖା ଆଣିଛି, ରଜର ପିନ୍ଧିବ। ସାଆନ୍ତାଣୀ ଶଙ୍ଖାରୀ ବୁଢ଼ାକୁ ବି ଉତ୍ତର ଦେଲି। କି ଉତ୍ତର ଦେଲି? ନା, ଶଙ୍ଖା ଲୋଡ଼ା ନାହିଁ। ବୁଢ଼ା ଆଖି ଛଳ ଛଳ କରି ସାଆନ୍ତାଣୀକୁ କ'ଣ କହିଲା? ବୁଢ଼ା ଆଖି ଛଳ ଛଳ କରି କାନ୍ଦ କାନ୍ଦ ହୋଇ କହିଲା, ଥରଟିଏ ଦେଖିବି, ମୁଁ ଆଉ ବଞ୍ଚିବି ନାହିଁ। ବୁଢ଼ା ଶେଷ ଥର ପାଇଁ ବୋହୂର କେଉଁ ରୂପ ଦେଖିଲା? ବୁଢ଼ାଟି ଶେଷ ଥର ପାଇଁ ବୋହୂଟିର ବିଧବା ବେଶ ଦେଖିଥିଲା। ବୋହୂର ବିଧବା ରୂପ ଦେଖି ବୁଢ଼ାର କେଉଁ ପ୍ରତିକ୍ରିୟା ହୋଇଥିଲା? ବୋହୂର ଅକାଳ ବୃଦ୍ଧାପ୍ୟ ଦେଖି ବୁଢ଼ାର ଦେହ ଥରି ଉଠିଲା, ମୁଣ୍ଡ ଘୂରିଗଲା। ବୁଢ଼ା ଆଖି ବୁଜି ପକାଇଲା। ସେ ଭୋ ଭୋ ରଡ଼ି କରି ଗାମୁଛାରୁ ତାର ଯତ୍ନର ସରଧାର ଶଙ୍ଖା ମୁଠାକ ଫିଟାଇ ବାହାରେ କଚାଡ଼ି ଦେଲା ଓ ଏହା ମୁହାଁ ହୋଇ ଏକାମୁହାଁ ହୋଇ ସେଠାରୁ ଫେରି ଚାଲିଗଲା। ଏବେ ଆମେ ଦୀର୍ଘ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ହୃଦୟାବେଗରେ ନିଖୁଣ ଚିତ୍ର ଆଙ୍କିବାରେ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଗଳ୍ପ ମାନସ କେତେ ଦୂର ସଫଳ, ବୁଢ଼ା ଶଙ୍ଖାରିରୁ ତାହା ନିର୍ଣ୍ଣୟ କର। ଏ ପ୍ରଶ୍ନ ହେବ। ଅଥବା କିମ୍ବା ବାତ୍ସଲ୍ୟ ମମତାର ଲଳିତ ପ୍ରକାଶ ଲକ୍ଷ୍ମୀକାନ୍ତଙ୍କ ଗଳ୍ପ ଜଗତରେ କିଭଳି ପ୍ରତିଫଳିତ ହୋଇଛି ବର୍ଣ୍ଣନା କର। ହେଲା, ଏଇଟା ବର୍ଣ୍ଣନା କରିବ, ଏଇଟା ବର୍ଣ୍ଣନା କରିବ। ଆଉ ବର୍ଣ୍ଣନା କରିବା ଫାଷ୍ଟ କ'ଣ ହେବ? ଗୋଟେ ପରିଚୟ, କବି ପରିଚୟ ଫାଷ୍ଟ ଦେବ। ହେଲା, ଓଡ଼ିଆ ଗଳ୍ପ ସାହିତ୍ୟ ଇତିହାସରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଏକ ସ୍ମରଣୀୟ ପ୍ରତିଭା। ଓଡ଼ିଆ ଗଳ୍ପ ସାହିତ୍ୟର ଆଦି ଓ ଆଧୁନିକ ପର୍ବରେ ସେ ହେଉଛନ୍ତି ଯଥାର୍ଥରେ ସଂଯୋଗ ସେତୁ। ତେଣୁ ଫକୀରମୋହନ ଯୁଗର ଗଳ୍ପ ସାହିତ୍ୟର ପ୍ରାଣ ପରିଚିତ ସଙ୍ଗେ ସଙ୍ଗେ ଆଧୁନିକ ଗଳ୍ପ ପ୍ରାଣସ୍ଫୁରଣରେ ଇଙ୍ଗିତ କାନ୍ତକବିଙ୍କ ଗଳ୍ପମାଳାରେ ଆଭାସିତ। ବୁଢ଼ା ଶଙ୍ଖାରୀ ଦୁଃଖଦ ଓ ଅଶ୍ରୁଳ ହୃଦୟର ଏକ କରୁଣ ପରିପ୍ରକାଶ। ଏଥିରେ ରହିଛି ଲକ୍ଷ୍ମୀକାନ୍ତଙ୍କ ଜୀବନାନୁଭୂତିର ନିଚ୍ଛକ ଚିତ୍ର, ବାତ୍ସଲ୍ୟ ମମତା ଗଳ୍ପର ଅନ୍ତଃସ୍ୱର। ପିତୃହୃଦୟର ସ୍ୱର୍ଗୀୟ ଭାବ ଏଥିରେ ରୂପାୟିତ। ରବୀନ୍ଦ୍ରନାଥ ଠାକୁରଙ୍କ କାବୁଲିବାଲା ଗଳ୍ପର ଏହା ଅନୁରୂପ। ହେଲା କି? ରବୀନ୍ଦ୍ରନାଥ ଠାକୁରଙ୍କ କାବୁଲିବାଲା ଗଳ୍ପର ଏହା ଅନୁରୂପ। ଫାଲ୍ଗୁନ ମାସର ଶେଷ ସମୟ। ଶଙ୍ଖାରୀ ବୁଢ଼ା ଗାଁକୁ ଗାଁ ବୁଲି ଶଙ୍ଖା ବିକ୍ରି କରୁଥାଏ। 5 କୋଶ ବାଟ ଅତିକ୍ରମ କରି ସେ ଏକ ଗାଁରେ ପହଞ୍ଚିଛି। ଗାଁ ମୁଣ୍ଡରେ ଥିବା ଏକ ଘର ବାରଣ୍ଡାରେ ବୋଝଟିକୁ ଓହ୍ଲାଇ ବିଶ୍ରାମ ନେଇଛି। ଘରର ଦାସୀ ହାତରୁ ପାଣି ପିଇ ଟିକିଏ ଆଶ୍ୱସ୍ତି ଅନୁଭବ କରିଛି। କିଛି କ୍ଷଣ ପରେ ସେହି ଘର ଭିତରୁ ସୁଶ୍ରୀ ବୋହୂଟିଏ ବାହାରିଛି। ଏଡ଼େ ସୁନ୍ଦର, ଏଡ଼େ ନିକି ବୋହୂଟିଏ ସେ କେବେ ଦେଖିନାହିଁ। ବୁଢ଼ା ଆଉ ଆଖି ଫେରାଇ ଆଣିପାରି ନାହିଁ। ଏକା ଧ୍ୟାନରେ ବୋହୂଟିକୁ ଚାହିଁ ରହିଛି। ବୁଢ଼ାର ଇଚ୍ଛା କିଛି କହିବ, କିନ୍ତୁ ତାର ପାଟିରୁ କଥା ବାହାରିବନି। ଏକ ମହାନୀରବତା ମଧ୍ୟରେ ଯେପରି ଉଚ୍ଚାରିତ ହୋଇଛି ମମତାର ବେଦ। ବୁଢ଼ାର ଅନ୍ତର ଭିତରେ ଭରି ଦେଇଛି ଅହେତୁକ ବାତ୍ସଲ୍ୟ ମମତା। ରୂପ ହେଲା ରୂପାତୀତ। ଏକ ଦିବା ଆନନ୍ଦ ଯେପରି ତାର ସମଗ୍ର ଶରୀର ଓ ପ୍ରାଣକୁ ଅଭିଭୂତ କରି ପକାଇଛି। ବୋହୂଟିକୁ ହାତ ଧରି ସେ ଶଙ୍ଖା ପିନ୍ଧାଇ ଦେଇଛି। ଦୃଶ୍ୟାନନ୍ଦ ସହ ସ୍ପର୍ଶର ଆନନ୍ଦ ଏକାକାର ହୋଇ ବୁଢ଼ାର ଆନନ୍ଦର ସୀମା ରହିଲା ନାହିଁ। ଶଙ୍ଖାରେ ବୁଢ଼ାର ସେ ଅହେତୁକ ବାତ୍ସଲ୍ୟ ମମତା ପ୍ରାଣବନ୍ତ ରୂପ ଦେବାକୁ ଯାଇ ଗାଳ୍ପିକ ଲେଖିଛନ୍ତି, କେଡ଼େ ଟିକିଏ ବକ ହାତଟି, କେଡ଼େ ସୁନ୍ଦର ଗୋଲ ଆଙ୍ଗୁଳିଗୁଡ଼ାକ ଚମ୍ପାକଢ଼ ପରି ପାପୁଲିଟି ଟୁଳୁଟୁଳୁ ହେଉଛି। ସେ ହାତଟି ଧରିଥିବା ବେଳେ ବୁଢ଼ାର ଆନନ୍ଦର ସୀମା ରହୁନଥାଏ। ଯେପରି ତା'ର ଜୀବନର ସମସ୍ତ ସୁଖ, ସମସ୍ତ ଆଶାର ସେହିଠାରେ ତୃପ୍ତି। ଏକ ନିଃସଙ୍ଗ ବୃଦ୍ଧ ପାଇଁ ଏହାଠାରୁ ଆଉ ଅଧିକ ଆନନ୍ଦ କ'ଣ ଥାଇପାରେ? ଗାଳ୍ପିକଙ୍କ ଉପଯୁକ୍ତ ବର୍ଣ୍ଣନାରୁ ବୁଢ଼ାର ସ୍ନେହ କାଙ୍ଗାଳ ରୂପଟିକୁ ପାଠକ ସହଜରେ ଉପଲବ୍ଧି କରିପାରେ। ବୁଢ଼ା ଏଇମିତି 2 ଦିନ ଅନ୍ତରରେ ସେ ଗାଁକୁ ଆସେ। ସେହି ନିର୍ଦ୍ଦିଷ୍ଟ ସ୍ଥାନରେ ଛିଡ଼ା ହୋଇ ଶଙ୍ଖା ନେବ ଶଙ୍ଖା ବୋଲି ଡାକ ପକାଏ। ବୁଢ଼ାର ଡାକ ଶୁଣି ଦାସୀ ଧାଇଁ ଯାଇ ବୋହୂଟିକୁ କହେ, ବୋହୂ ସାଆନ୍ତାଣୀ, ତୁମ ପୁଅ ଆସିଲାଣି। ବୋହୂଟି ଆସି ପୂର୍ବବତ୍ କବାଟ କୋଣରେ ଓଢ଼ଣାତକୁ ମୁହଁଟି କାଢ଼ି ତା ବୁଢ଼ା ପୁଅଟିକୁ ଚାହିଁଦିଏ। ବୁଢ଼ା ଯେଉଁଦିନ ଆସେ, ପ୍ରାୟ ଏହି କଥା, ଏହି ଅଭିନୟ। ବୁଢ଼ା ଗାଁରୁ ଫେରିଲା ବେଳେ ଭାବେ। ତା ମା'ର ଆସମାନ ତାରା ଶଙ୍ଖା ଉପରେ ମନ। ଏଥର ସେ ଯେମିତି ହେଲେ ତା ମା' ପାଇଁ ରଜ ସଂକ୍ରାନ୍ତି ବେଳକୁ ଆସମାନ ତାରା ଶଙ୍ଖା ଆଣିଦେବ। ତା ମା' ହାତରେ ସେଦିନ ଭଳି ଶଙ୍ଖା କାଛି ଦେବ। ଇଆ କାଛି ମାନେ ପିନ୍ଧାଇ ଦେବାଟା ହେଲା। ଏଇଟା ଭାବିଲା କ୍ଷଣି ବୁଢ଼ାର ମନକୁ ମୋଟ ହୋଇଯାଏ। ରଜ ସଂକ୍ରାନ୍ତିକୁ ଚାହିଁ ରହିଥାଏ। ଚାହୁଁ ଚାହୁଁ ବୈଶାଖ ମାସ ଆସି ପହଞ୍ଚିଲା। ହଠାତ୍ ବୁଢ଼ା ଜ୍ୱରରେ ପଡ଼ିଲା। ଗୋଡ଼ ହାତ ଫୁଲିଗଲା। ଗାଁର ସମସ୍ତେ କହିଲେ, ବୁଢ଼ା ଆଉ ବଞ୍ଚିବ ନାହିଁ। ବୁଢ଼ାର କିନ୍ତୁ ସେତିକି ଭାବନା ନାହିଁ ଯେ ସବୁବେଳେ ପାଳି ହେଉଥାଏ। କେଉଁ ଦିନୁ ସେ ତା ମା'କୁ ଦେଖିବାକୁ ଯାଇନାହିଁ। ସେଥିପାଇଁ ଆଉଟୁ ପାଉଟୁ ହେଉଥାଏ। ରଜ ସଂକ୍ରାନ୍ତି ପାଖେଇ ଆସିଲା। ବୁଢ଼ାର ତା ମା' କଥା ମନେ ପଡ଼ିଲା। ଏଥର ଯେମିତି ହେଲେ ତା ମା' ପାଇଁ ପସନ୍ଦର ଆସମାନ ତାରା ଶଙ୍ଖା ତିଆରି କରି ନେବାକୁ ହେବ। ଏଇଆ ଭାବିଲା କ୍ଷଣି ବୁଢ଼ାର ମନେ ହେଲା, ସତେ ଅବା ତା ଦେହରେ ମା' ବଳ ଆସିଯାଇଛି। ନିଜର ଦୀର୍ଘ ବର୍ଷର ଯେଉଁ ଅଭିଜ୍ଞତା ଥିଲା, ସେ ସବୁକୁ ଖଟାଇ ବୁଢ଼ା ତା ମା' ପାଇଁ ଶଙ୍ଖା ଗଢ଼ିଲା। ସେଦିନ ବୁଢ଼ା ହାତରେ ଯେଉଁ ଆସମାନ ତାରା ଶଙ୍ଖା ମୁଠାକ ଉତୁରୁଥିଲା, ସେଭଳି ଶଙ୍ଖା ବୁଢ଼ା କେବେ ଦେଖି ନଥିଲା। ପହିଲି ରଜ ପୂର୍ବଦିନ ବୁଢ଼ା ଗାଁରୁ ଅତି ଆନନ୍ଦରେ 5 କୋଶ ବାଟ ଚାଲି ଚାଲି ଯାଇ ପହଞ୍ଚିଲା ତାର ସେଇ ଚିରପରିଚିତ ମା'ର ଗାଁରେ। ବୁଢ଼ାର ଆନନ୍ଦର ସୀମା ନାହିଁ। ଆଜି ସେ ତା ମା
ପାଣି ଟିକେ ଲଗେଇଦବୁ ଚାଲ ପାଇପ୍।
ଦେଖିଥିବେ ପିଲାମାନେ। ତାପରେ ପଠିତ ଗଳ୍ପର ଅବଲମ୍ବନରେ ଶଙ୍ଖାର ବୁଢ଼ା ଚରିତ୍ର ଚିତ୍ରଣ କର, କବି ପରିଚୟ ଦେଇଦେବ, ତାପରେ ଲେଖିଦେବ ହେଲା। ତାପରେ ଏଇଟା ଅଛି ହେଲା, ଲେଖିଦେବ। ହେଲା, ଏଇ ପାଇଁ ଏତିକି ଥାଉ।